ସମସ୍ତଙ୍କୁ।
ଆମର ଚ୍ୟାନେଲ SLB ବିଶ୍ୱାଳ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ।
ସେକ୍ଟର 2ର ଗଣେଶ ପଣ୍ଡାଲ ଆପଣମାନେ ଦେଖିବେ। ନ୍ୟୁଜ୍ ପେପରରେ ପୁରା ପଣ୍ଡାଲର ଆଗଆଡ଼େ ସବୁ ଡେକୋରେସନ୍ କରିଥିଲେ। ତ ଚାଲୁନ୍ ଦେଖମା। ଭିଲାଇରେ ସବୁ ବର୍ଷ ସେକ୍ଟର 2 ଠାନର୍ ପଣ୍ଡାଲ ମାନେ ବହୁତ ସୁନ୍ଦର ହିସାବରେ ସଜା ହେସି। ଇ ଏରିଆର ସବୁଠାନୁ ବଡ଼ ପଣ୍ଡାଲ। ସହର ମାନେ ସୁନ୍ଦର ଦିଶସି ରାତି ଆର୍ ଗାଁ ମାନେ ସୁନ୍ଦର ଦିଶସି ଦିନ ରାତ ସବୁବେଲେ। ଗାଁ ମାନେ ଦିନ ରାତ ସବୁବେଲେ ସୁନ୍ଦର ଦିଶସି। ତ ଆମେ ପହଞ୍ଚିଥିଲୁ ଗେଟ୍ର ସାମ୍ନା ନିକି। ଭିଲାଇନେ ଗଣେଶଜୀଙ୍କୁ 10 ଦିନ ତକ୍ ବସାସନ୍, ତାପରେ ବିସର୍ଜନ କରସନ୍। ଇ 10 ଦିନ ଭିତରେ ସମସ୍ତେ ଆଏସନ୍ ଆର୍ ଦେଖିକରି ଯାଏସନ୍। ବହୁତ ସୁନ୍ଦର ଭିଲାଇ। ହେଟା ଯେନ୍ ବାଡ଼ି ବାଡ଼ି ଭଳିଆ ଦିଶୁଛେ, ହେଟା ସବୁ ନ୍ୟୁଜ୍ ପେପରରେ ବନା ହେଇଥିଲା। ଏଟା ରୋଡ ସାଇଡର ଗେଟ୍। ଇଆଡ଼ୁ ବି ଏଣ୍ଟ୍ରି ଥିଲା ଆଉ ଦୁସରା ସାଇଡରୁ ବି ଏଣ୍ଟ୍ରି ଥିଲା। ତ ଇଆଡ଼ଟା ସବୁ ଭିଡ଼ିଓ ଆର୍ ଫଟୋ କରି ସାରିଲା ପରେ ଯେନ୍ ଆଡ଼ୁ ସମସ୍ତେ ଯାଉଥିଲେ, ସେ ସାଇଡ଼ରୁ ଆମେ ଯାଇଥିଲୁ। ଏଇଟା ଦୁସରା ସାଇଡ଼ର ରାସ୍ତା ଥିଲା। ଏ ସାଇଡ଼ରୁ ସମସ୍ତେ ଯାଉଥିଲେ, ତ ଏଇ ସାଇଡ଼ରୁ ଆମେ ବି ଯାଇଥିଲୁ। ଏଇଟା ସବୁ ସଜା ହେଇଛେ ଦେଖୁନ୍, ନ୍ୟୁଜ୍ ପେପରରେ ସବୁ। ଉପରେ ଯେନ୍ ଏଇଟା ସବୁ, ଏଇଟା ସବୁ ନ୍ୟୁଜ୍ ପେପରର। ବନେଇ ଜାଣିଲେ ସବୁ ସୁନ୍ଦର। ଦେଖୁନ୍ କେତେ ସୁନ୍ଦର ହିସାବରେ, କେତେ ସୁନ୍ଦର ଦିଶୁଛେ। ଯେନ୍ତା ନି କହେସନ୍ କେଁ, କହି ଜାଣିଲେ କଥା ସୁନ୍ଦର, ଠିକ୍ ଏନ୍ତା କାମ କରି ଜାଣିଲେ ସବୁ ସୁନ୍ଦର। ନ୍ୟୁଜ୍ ପେପରରେ ବି ଏନ୍ତା ପଣ୍ଡାଲ ବନବା କେଭେ କିଏ ଭାବି ନିଥିବେ। ଯେନେ ଗଣେଶଜୀ ବସେଇଥିଲେ, ସେ ଭିତର ଦେଖିବେ ଆପଣମାନେ। ଗଣେଶଜୀ ବସେଇଥିଲେ ଭିତରେ।
ଆର୍ ଭିତରେ ପବ୍ଲିକ୍ ବହୁତ ଥିଲେ, ବହୁତ ଭିଡ଼। ସବୁ ପୂଜା ପର୍ବରେ ଏନ୍ତା ଭିଡ଼ ହେସନ୍। ବହୁତ ଲମ୍ବା ଲାଇନ୍ ଲଗେଇ କରି ଦର୍ଶନ କରବାର୍ ପଡ଼୍ସି। ତ ଆମେ ଦର୍ଶନ କରି କରି ବାହାର ଆଡ଼େ ଆସିଥିଲୁ। ଇଟା ବମ୍ବେ ଲଡ଼ୁ ବୋଲସନ୍ କାଏଁ, ସମସ୍ତେ ଜାନିଥିବେ ବମ୍ବେ ଲଡ଼ୁ। ବମ୍ବେ ଲଡ଼ୁ ତ ଆମେ ଛୋଟ୍ ବେଲେ ବହୁତ ଖାଇଛୁଁ। ଆପଣମାନଙ୍କର ଭିତରୁ ଯେନ୍ମାନେ ଖାଇଥିବେ, ସେମାନେ ଜାଣିଥିବେ ହେଟାକେ ବମ୍ବେ ଲଡ଼ୁ ବୋଲସନ୍। ଆର୍ ଇଟା ତ ଗୁପଚୁପ୍, ଆର୍ ଇଟା ଗୋଲ ଗୋଲଟା ଯେନ୍ ମଡ଼ା ଭଳିଆ ଦିଶୁଛେ, ଏଟା ହଉଛେ ଚାଟ୍। ଏଇଟା ଧୂଆଁରଟା ଗୋଟେ। ସମସ୍ତେ ଭାବୁଥିବେ ବିଡ଼ି ପିଉଛନ୍, ବାକି ବିଡ଼ି ସିଗାରେଟ୍ କିଛି ନାଇଁସେ। ଏନ୍ତାଟା ଆଜକାଲ୍ ଆସୁଛେ। ପାନ୍ ବି ଖାଇବ ବୋଲେ ଏନ୍ତା ପାନ୍ ଟୁଣ୍ ଭିତରକେ ପସେଇଦେବେ, ତାରପରେ ଜଲୁଥିବା ପୁରା ପାନ୍ ପତର୍ ହେନ୍ତା। ଏଇଟା ବିସ୍କିଟ୍ ଥିଲା, ବିସ୍କିଟ୍ ସାଙ୍ଗେ ବିସ୍କିଟ୍ ଖାଇବ ଆଉ ଧୂଆଁ ବାହାରବା। ଆର୍ ବିଡ଼ି ସିଗାରେଟ୍ ଭଳିଆ ଫୁ ଫୁ ଫୁକବ। ଏଇଟା ଶଙ୍ଖ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।